ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ବଢ଼ିଲା ନକଲି ଔଷଧ କାରବାରର ଚେର। ବିହାରରୁ ଦୁଇ ଗିରଫ, ଗୋଦାମରୁ ବିପୁଳ ସଂଖ୍ୟାରେ ନକଲି ଔଷଧ ଜବତ। ଷ୍ଟାଇପେଣ୍ଡ ପ୍ରଦାନ ଦାବିରେ ଆଦିବାସୀ ଛାତ୍ରଛାତ୍ରୀଙ୍କ ଜାତୀୟ ରାଜପଥ ଅବରୋଧ ସହିତ ବିକ୍ଷୋଭ ପ୍ରଦର୍ଶନ। ପେଟ ପାଇଁ ଆଉ ରାସ୍ତାକୁ ଓହ୍ଲାଇବେ ନାହିଁ କିନ୍ନର, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ହେଲେ ସ୍ୱାବଲମ୍ବୀ। ନକଲି ଔଷଧ କାରବାର ମାମଲାରେ କଟକ କମିଶନର ପୋଲିସ ଟିମ୍ ଦୁଇ ଜଣଙ୍କୁ ବିହାରରୁ ଗିରଫ କରି କଟକକୁ ଆଣିଛନ୍ତି। ଡ୍ରଗ୍ସ କଣ୍ଟ୍ରୋଲର ଏଫଆଇଆରକୁ ଆଧାର କରି ଗତ 10 ତାରିଖରେ ଏକ ମାମଲା ପୁରୀଘାଟ ଥାନାରେ ରୁଜୁ କରାଯାଇଥିଲା। ଆଗରୁ କଟକରୁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ କରିଛନ୍ତି ପୋଲିସ। ସେମାନେ ଥିଲେ ଡ୍ରଗ୍ସ ଏଜେନ୍ସିର ମାଲିକ ରାହୁଲ କାୟଲ ଏବଂ ପୂଜା ଏଣ୍ଟରପ୍ରାଇଜର ମାଲିକ ସଞ୍ଜୟ ଜାଲନ। ଏମାନଙ୍କର ଗୋଦାମରେ ପୋଲିସ ଚଢ଼ାଉ କରି ବିପୁଳ ସଂଖ୍ୟାରେ ନକଲି ଔଷଧ ଜବତ କରିବା ସହିତ ଏଥିରେ ବାହାର ରାଜ୍ୟର ସମ୍ପର୍କ ରହିଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କଟକ ଡିସିପି କହିଥିଲେ। ଏହି ଏଫଆଇଆରକୁ ଆଧାର କରି କମିଶନରେଟ୍ ପୋଲିସ ବିହାରକୁ ଗୋଟିଏ ଟିମ୍ ପଠାଇଥିଲେ। ସେଠାରେ ଅନେକ ଅନୁସନ୍ଧାନ ପରେ ପୋଲିସ ନକଲି ଔଷଧ କାରବାରରେ ସମ୍ପୃକ୍ତ ଥିବା ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କଟକକୁ ଆଣିଛନ୍ତି। ଏହି ଦୁଇ ଜଣ ହେଲେ ଆଲୋକ ମିଶ୍ର ଏବଂ ହରିଶ କୁମାର। ଏମାନେ ବିହାରର ଗୟା ଜିଲ୍ଲାର। ପୋଲିସ ସେମାନଙ୍କୁ ଗିରଫ କରି ଆଣି ଏଠାରେ ଅନୁସନ୍ଧାନ କରୁଛି। ସେମାନଙ୍କ ନିକଟରୁ ରକ୍ତଚାପର ନକଲି ଔଷଧ ବହୁ ପରିମାଣରେ ମିଳିଥିବାର ପୋଲିସ ସୂତ୍ରରୁ ଜଣାପଡ଼ିଛି।
ଜାଣିବାକୁ ପାଇଲା କି ସେ ଡ୍ରଗ୍ ଲାଇସେନ୍ସ ଯେଉଁ ଆଧାରରେ ସେମାନେ ଏଇ ବିଜନେସ୍ କରୁଥିଲେ, ସେଟା ମଧ୍ୟ ଫେକ୍। ଯେଉଁ ଇନଭଏସ୍ ସେମାନେ ୟୁଜ୍ କରୁଥିଲେ ମେଡିସିନ ଟ୍ରାନ୍ସପୋର୍ଟ କରି ସପ୍ଲାଏ କରିବା ପାଇଁ, that is also fake.
କଟକର ଯୋଉ
ସେଟା it is under the purview of investigation. ଏବେ ତ ଆମେ ଆଜି ଜଷ୍ଟ ସେମାନେ ଆସିଛନ୍ତି, ଆମକୁ ଜାଣିବାକୁ ପଡ଼ିବ। We haven't even, ଆମେ ତାଙ୍କୁ ଆହୁରି ପଚରା ଉଚରା କରିବାକୁ ପଡ଼ିବ। ଆମ ପାଖରେ ଆଉ 2 ଦିନ ଟାଇମ୍ ଅଛି, ରିମାଣ୍ଡ ଆମ ପାଖରେ ସେମାନେ ଅଛନ୍ତି।
ପୋଲିସ ଲାଗେ ମ୍ୟାନୁଫ୍ୟାକ୍ଚର କୋଉଠି ହଉଥିଲା ବୋଲି?
ସେଟା ମୁଁ କହିଲି ଯେହେତୁ ଯେ it is the first step, ଆହୁରି case is quite open. ମୁଁ ଗୁଡ଼ାଏ ଜିନିଷ ଆପଣମାନଙ୍କୁ ଦୟାକରି ଡାଇଭଲ୍ଜ କରିପାରିବିନି, ତେଣୁକରି ଆମକୁ ଟିକେ ସମୟ ଦିଅନ୍ତୁ। ଆମେ ଆହୁରି ଇନଭେଷ୍ଟିଗେସନ ପୋଲିସ ଜାରି ରଖିଛି। ଯେତେବେଳେ କିଛି ଆମେ ଡେଭଲପମେଣ୍ଟ ହେବ, ଆପଣମାନଙ୍କୁ
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଦିବାସୀ ଛାତ୍ରଛାତ୍ରୀମାନେ ଗତ ଶିକ୍ଷାବର୍ଷର ଷ୍ଟାଇପେଣ୍ଡ ଅର୍ଥ ବର୍ତ୍ତମାନ ସୁଦ୍ଧା ପାଇପାରିନାହାନ୍ତି, ଯାହାକୁ ନେଇ ଆଜି ଛାତ୍ରଛାତ୍ରୀମାନେ ବାରିପଦା ସ୍ଥିତ 18 ନମ୍ବର ଜାତୀୟ ରାଜପଥ ଦାମୋଦରପୁର ଛକଠାରେ ରାସ୍ତା ଅବରୋଧ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଷ୍ଟାଇପେଣ୍ଡ ନପାଇ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବାର ଅଭିଯୋଗ କରି ମୟୂରଭଞ୍ଜ ମୁକ୍ତି ମୋର୍ଚ୍ଚା ସଂଗଠନ ପକ୍ଷରୁ ଜିଲ୍ଲା ସଭାପତି ଧରମରାଜ ହାଁସଦାଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତେବେ ଛାତ୍ରଛାତ୍ରୀଙ୍କର ଅଭିଯୋଗ ଅନୁଯାୟୀ ଗତ 2021-22 ଶିକ୍ଷାବର୍ଷର ଆଦିବାସୀ ଛାତ୍ରଛାତ୍ରୀମାନଙ୍କର ଷ୍ଟାଇପେଣ୍ଡ ଏପର୍ଯ୍ୟନ୍ତ ମିଳିନାହିଁ, ଯାହାଫଳରେ ଛାତ୍ରଛାତ୍ରୀମାନଙ୍କର ଫର୍ମ ପୂରଣ ପୁନଃ ନାମଲେଖା ପ୍ରକ୍ରିୟା ବର୍ତ୍ତମାନ ଜାରି ଥିଲେ ମଧ୍ୟ ସେମାନେ ଅର୍ଥ ଅଭାବରୁ ନାମଲେଖା କରିପାରୁନାହାନ୍ତି, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଗ୍ରହଣରୁ ବଞ୍ଚିତ ହେଉଛନ୍ତି। ତେବେ ଆଗାମୀ ଦିନରେ ଉକ୍ତ ସମସ୍ୟାର ସମାଧାନ ନହେଲେ ଆହୁରି ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ। ତେବେ କିଛି ସମୟ ଜାତୀୟ ରାଜପଥ ଅବରୋଧ କରିବା ଘଟଣାସ୍ଥଳରେ ସଦର ଥାନା ଆଇଆଇସି ପହଞ୍ଚି ସଂଗଠନ କର୍ମୀ ଏବଂ ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା।
ତ ବର୍ଷେ ହେଲାଣି ଆମକୁ ଷ୍ଟାଇପେନ୍ସ ମିଳିନାହିଁ। ଆମକୁ କହିଲେ ଯେ ଆଉ ମାସେ ପରେ ମିଳିବ, 2 ମାସ ପରେ ମିଳିବ, ସେମିତି କହୁ କହୁ ବର୍ଷେ ବିତିଲାଣି। ଏବେ ମାନେ ଫ୍ରେଶ୍ ଆଉ ଗୋଟେ ଆପ୍ଲାଏ କରିବା ଟାଇମ୍ ହେଇଗଲାଣି, କିନ୍ତୁ ଆମକୁ ଯେଉଁଟା ଆଗରେ ଆମେ ଦେଇଥିଲେ ଏପର୍ଯ୍ୟନ୍ତ ମିଳିନାହିଁ। ତ ଆମେ ଏତିକି ହିଁ ଦାବି କରୁଛୁ ଯେ ଆମକୁ ସେ ଅଧିକାର ଆମକୁ ମିଳୁ। ସେଇଟା ଆମର ଗୋଟେ ଅଧିକାର। ଆମକୁ ଯଦି ସେ ସାହାଯ୍ୟ ମିଳିବ, ଆମେ ଆଗକୁ ପଢ଼ିପାରିବା। ଆମର ବି କିଛି ଆଶା ଅଛି। ଆମ ଭଳି ଆହୁରି ବହୁତ ଗରିବ ପିଲା ଅଛନ୍ତି, ଯେଉଁମାନେ ଆଶା କରିଛନ୍ତି ଯେ ଆମକୁ ଷ୍ଟାଇପେନ୍ସ ମିଳିଲେ ଆମେ କିଛି ପଢ଼ି ଆଗକୁ ଭଲ ପଢ଼ିପାରିବା। ତ ବାହାରେ ରହିକି ପଢ଼ୁଛନ୍ତି, ସେମାନେ କ'ଣ କରିବେ? ବାଧ୍ୟ ହୋଇକି ଆମେ ରୋଡ଼ ଘେରାଉ କରୁଛୁ।
ଆକ୍ଚୁଆଲି ଦେଖିବାକୁ ଗଲେ ଆମେ ଯେଉଁ ନୂତନ ଶିକ୍ଷାବର୍ଷରେ ଆଡ଼ମିସନ୍ ନେଇଥାଉ, ଆମକୁ ଆମର ଗୋଟେ ଷ୍ଟାଇପେଣ୍ଡ ବୋଲି ମିଳିଥାଏ। କିନ୍ତୁ ବର୍ତ୍ତମାନ ଶେଷ ହେଲାଣି ଆମର ଶିକ୍ଷାବର୍ଷ, କିନ୍ତୁ ଆମକୁ ଷ୍ଟାଇପେଣ୍ଡ ମିଳିପାରୁନାହିଁ। ସେଇଥିପାଇଁ ଆମେ ଆଜି ଏଇ ରାଜପଥକୁ ଆମେ ଷ୍ଟ୍ରାଇକ୍ କରିଛୁ। ଆମେ ବାରମ୍ବାର DW officer ଦ୍ୱାରସ୍ଥ ହୋଇଛୁ, ବାରମ୍ବାର ଆମେ ଯାଇଛୁ। ସେମାନେ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆସିଯିବ, ଆସିଯିବ, କିନ୍ତୁ ବର୍ତ୍ତମାନ ପ୍ରାୟ 4-5 ମାସ ହେଲାଣି ସେମାନେ କହୁଛନ୍ତି ଆସିଯିବ, ଆସିଯିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମକୁ ସେ ଟଙ୍କା ଗୁଡ଼ିକ ଆସିନି। ପୁଣି ଆମେ ଯେତେବେଳେ ଯାଇ DW ଅଫିସକୁ ପହଞ୍ଚିଲୁ, ସେମାନେ କହୁଛନ୍ତି କି ଆମର ୱେଲଫେୟାର ଅଫିସରେ ଯେଉଁ ସେକ୍ସନରେ ଟଙ୍କା ଥାଏ, ବର୍ତ୍ତମାନ ନାହିଁ। ତ ୱେଲଫେୟାର ସେକ୍ସନରେ ଯେବେ ଆସିଯିବ ଟଙ୍କା, ଆମେ ଆପଣମାନଙ୍କୁ ଦେଇଦେବୁ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. ପେଟ ପାଇଁ ଆଉ ରାସ୍ତାକୁ ଓହ୍ଲାଇବେ ନାହିଁ କିନ୍ନର। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ନିଜେ ହେଲେ ସ୍ୱାବଲମ୍ବୀ। ନଗରପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତିଆରି କଲେ ପକ୍କା ରାସ୍ତା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୌର ପରିଷଦରେ ଅନେକ କିନ୍ନର ରହି ପେଟ ପାଇଁ ରାଜରାସ୍ତାକୁ ଓହ୍ଲାଇ ହାତ ପତାଉଥିଲେ। ଜଳେଶ୍ୱର ନଗରପାଳ ଏହା ଦେଖି ସେମାନଙ୍କୁ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ କରାଇବା ସହିତ ସ୍ୱାବଲମ୍ବୀ ହୋଇ ନିଜ ଗୋଡ଼ରେ ନିଜେ ଛିଡ଼ା କରାଇବାର ଲକ୍ଷ୍ୟ ରଖି ମୁକ୍ତା ଯୋଜନାରେ ପକ୍କା ରାସ୍ତା ନିର୍ମାଣ ପାଇଁ 1,60,000 ଟଙ୍କା ପ୍ରଦାନ କରିଥିଲେ। ଜଳେଶ୍ୱର ପୌର ପରିଷଦ ଅଧୀନସ୍ଥ 1 ନମ୍ବର ୱାର୍ଡରେ କିନ୍ନରମାନଙ୍କ ଦ୍ୱାରା ଏହି ରାସ୍ତା ନିର୍ମାଣ କରାଯାଇଥିଲା, ଯାହାକୁ ଜଳେଶ୍ୱର ନଗରପାଳ ପ୍ରଦୀପ ପ୍ରଧାନ ଫିତା କାଟି ଉଦ୍ଘାଟନ କରିଥିଲେ ଏବଂ ଆଗାମୀ ଦିନରେ କିନ୍ନରମାନଙ୍କୁ ମଳ ଉପଚାର କେନ୍ଦ୍ରରେ ନିୟୋଜିତ କରାଯିବ ବୋଲି ନଗରପାଳ କହିଛନ୍ତି। ତେବେ କିନ୍ନରମାନେ ମୁକ୍ତା ଯୋଜନାରେ କାମ ପାଇ ସ୍ୱାବଲମ୍ବୀ ହେବା ସହିତ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଥିବାରୁ ଗର୍ବିତ ଅନୁଭବ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ନଗରପାଳଙ୍କୁ ଧନ୍ୟବାଦ ଦେଇଛନ୍ତି। ଏହି ଉଦ୍ଘାଟନୀ ଉତ୍ସବରେ ନଗରପାଳଙ୍କ ସହିତ ପୌର ପରିଷଦ ଅଧିକାରୀ ଅଜୟ ମହାପାତ୍ର, ୱାର୍ଡ କାଉନସିଲର ମଧ୍ୟ ଉପସ୍ଥିତ ଥିଲେ।
ଆଜି ମୁଁ ବହୁତ ଖୁସି ଅଛି ଯେ ଯେଉଁ ମୁକ୍ତା ଯୋଜନାରେ ଆମ ରୋଡ଼ କନେକ୍ସନ୍ ପାଇଁ ଯେଉଁ SHG ଅନନ୍ୟା ଗ୍ରୁପକୁ ଯେଉଁ କାମଟି ଆସିଥିଲା, ତା ଆଜି ସଫଳ ହେଇଛି। ତ ଆଜି ଆମେ ନିଜେ ଯେଉଁ ନିଜକୁ ସକ୍ଷମ ହେଇପାରୁଛୁ, ଆମେ ନିଜ ରୋଜଗାରକ୍ଷମ ହେଇପାରୁଛୁ। ଆଉ ତାପରେ ଆମର ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର ଅଜୟ ସାର୍ ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛୁ। ଆଉ ଯେଉଁ ଆମର ଚେୟାରପର୍ସନ୍ ଅଛନ୍ତି ଖେପ ଭାଇ, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ ଓ ଆମର କାଉନସିଲର ସାର୍ଙ୍କୁ ବି ଧନ୍ୟବାଦ ଜଣାଉଛୁ। ତ ଆଜି ଆମେ ସକ୍ଷମତାର ସହ ଆମେ କହିପାରୁଛୁ, ଆଜି ଆମେ ନିଜ ନିଜ ଗୋଡ଼ରେ ଠିଆ ହେଇଛୁ ଆଉ କିଛି ଇନକମ୍ ବି କରିପାରୁଛୁ।
ଆଜି ଆମେ ବହୁତ ଖୁସି ଅଛୁ। ଆମର ରାଜ୍ୟ ସରକାରଙ୍କୁ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ କି ଆମର ମୁକ୍ତା ଯୋଜନା କାମ ମାଧ୍ୟମରେ ଆମକୁ ଯେଉଁ ରୋଡ଼ କନଷ୍ଟ୍ରକ୍ସନ୍ କାମ ଦେଇଥିଲେ ଆମକୁ, ଆମେ ସେଇଟା କମ୍ପ୍ଲିଟ୍ କରିକି ଦେଖେଇଛୁ। ଯେଉଁ ବିଶ୍ୱାସ ଭରସାରେ ଆମକୁ ଏ କାମଟା ଦେଇଥିଲେ, ଆମେ ଏହା କମ୍ପ୍ଲିଟ୍ କରି ଦେଖାଉଛୁ ଆଜି। ଆମେ ସେଥିପାଇଁ ଆମେ ବହୁତ ଖୁସି ଅଛୁ ଆଉ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଆମ ଜିଲ୍ଲା ପ୍ରଶାସନକୁ ଆଉ ଆମ ପ୍ରଶାସନକୁ ଆଉ ଶ୍ରୀଯୁକ୍ତ ଅଜୟ କୁମାର ବେହେରା ସାର୍ଙ୍କୁ, ଏକ୍ଜିକ୍ୟୁଟିଭ୍ ଅଫିସର ଯେଉଁ ଅଛନ୍ତି ତାଙ୍କୁ, ଏବଂ ଆମର ଚେୟାରପର୍ସନ୍ ଯେଉଁ ଅଛନ୍ତି ଆମର ପ୍ରଦୀପ କୁମାର ପ୍ରଧାନ ସାର୍ଙ୍କୁ। ଆଉ ଯାହା ହଉ, ଆମ ପାଇଁ ଏତେ ବଡ଼ ପଦକ୍ଷେପ ଚିନ୍ତା କରିଛନ୍ତି, ଆମେ କେମିତି ମୁଖ୍ୟ ସ୍ରୋତରେ ସାମିଲ ହେବୁ, କେମିତି ଆମେ ରୋଜଗାରକ୍ଷମ ହେଇପାରିବୁ। ଆଉ ଏ କାମ ହେଉଛି ଅଲ୍ ଓଭର୍ ଓଡ଼ିଶାରେ ପ୍ରଥମ ଥର ଆଉ ଜଳେଶ୍ୱର ଆମକୁ ଦେଇଛନ୍ତି, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ଆମେ ଆଗକୁ ଆହୁରି ବହୁତ କିଛି କାମ କରିବୁ ଏବଂ ମେନଷ୍ଟ୍ରିମ୍ ହେବୁ, ଆମର ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଏବଂ ଆମର ଅନନ୍ୟା ଟ୍ରାନ୍ସଜେଣ୍ଡର SHG ଗ୍ରୁପ୍ର ନାଁ କରିବୁ।
ଇଏ ଜଳେଶ୍ୱର ପୌରପାଳିକା ତରଫରୁ ଇଏ ହେଲା ଆମର ପ୍ରଥମ ପ୍ରୟାସ। ଯେଉଁ ଟ୍ରାନ୍ସଜେଣ୍ଡର ଗ୍ରୁପ୍ ଅଛନ୍ତି, ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଆମେ ଏଇଭଳି ଏକ ପ୍ରୟାସ କରିଥିଲୁ। ଏ ପ୍ରୋତ୍ସାହନ ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖରୁ ଆମେ ପାଇଛୁ। ସହରର ସମସ୍ତ ବର୍ଗର ଲୋକ ଆମ ପାଇଁ ସମାନ ଅଛନ୍ତି। ତେଣୁ ସେମାନଙ୍କୁ ମଧ୍ୟ ମୁଖ୍ୟ ସ୍ରୋତକୁ ଆଣି ସେମାନେ କେମିତି ନିଜର ରୋଜଗାର ନିଜେ ବଢ଼େଇ ପାରିବେ, ଉପାର୍ଜନକ୍ଷମ ହେଇପାରିବେ, ସେଥିପାଇଁ ଇଏ ଏକ ଆମର ନିଆରା ପ୍ରୟାସ।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, DTV Odia. ମାନ୍ୟବର ପର୍ଯ୍ୟଟନ ଅବକାରୀ ମନ୍ତ୍ରୀଙ୍କ 3 ମାସ କାର୍ଯ୍ୟକାଳ ମଧ୍ୟରେ ଜଳେଶ୍ୱର ବ୍ଲକ ଏବଂ ପୌର ପରିଷଦରେ ହୋଇଥିବା ଉନ୍ନତିମୂଳକ କାର୍ଯ୍ୟ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆଲୋକପାତ କରାଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର ରାଜ୍ୟ ସରକାରଙ୍କ ପର୍ଯ୍ୟଟନ, ଅବକାରୀ, ସଂସ୍କୃତି ଓ ଓଡ଼ିଆ ଭାଷା ମନ୍ତ୍ରୀ ଭାବରେ ସ୍ଥାନ ପାଇଛନ୍ତି। ସେ ମନ୍ତ୍ରୀ ହେବାର 3 ମାସ ପୂରଣ ହୋଇଥିଲା ବେଳେ ତାଙ୍କ ଉଦ୍ୟମରେ ଜଳେଶ୍ୱର ବ୍ଲକ ଓ ପୌର ପରିଷଦର ବିଭିନ୍ନ ଉନ୍ନତିମୂଳକ କାମ ପାଇଁ ରାଜ୍ୟ ସରକାରଙ୍କ ପାଖରେ ଦାବି ରଖିଥିଲେ, ଯାହାକି ଏବେ ସରକାରଙ୍କ ମୋହର ଲାଗି କାର୍ଯ୍ୟକାରୀ ହେବାକୁ ଯାଉଛି। ଜଳେଶ୍ୱର ବ୍ଲକ ଗୋବରଘଟା ପଞ୍ଚାୟତରେ ସୁବର୍ଣ୍ଣରେଖା ନଦୀ ଉପରେ 140 କୋଟି ଟଙ୍କାରେ ଏକ ବ୍ରିଜ୍ ନିର୍ମାଣ, ବିଦ୍ୟୁତ୍ ସମସ୍ୟା ଦୂର ପାଇଁ ଲକ୍ଷ୍ମଣନାଥ ପଞ୍ଚାୟତରେ 14 କୋଟି ଟଙ୍କାରେ ବିଦ୍ୟୁତ୍ ଷ୍ଟ୍ରକ୍ଚର ନିର୍ମାଣ ହେବା, ରାଇବଣିଆ ଦୁର୍ଗର ପୁନରୁଦ୍ଧାର, ସୌନ୍ଦର୍ଯ୍ୟକରଣ, ରାସ୍ତା ପ୍ରଶସ୍ତିକରଣ, ଆଲୋକୀକରଣ ପାଇଁ 6 କୋଟି 50 ଲକ୍ଷ ଟଙ୍କା ମଞ୍ଜୁରୀ କରାଯାଇଛି। ଏହା ସହିତ ଜଳେଶ୍ୱର ପୌର ପରିଷଦର ଏକ କଲ୍ୟାଣ ମଣ୍ଡପ, ଅନ୍ତରାଜ୍ୟ ବସ୍ଷ୍ଟାଣ୍ଡ, 17 ନମ୍ବର ୱାର୍ଡରେ ଏକ ସରକାରୀ ଡାକ୍ତରଖାନା ନିର୍ମାଣ ହେବାକୁ ଯାଉଛି। ତେଣୁ ସେ ଜଳେଶ୍ୱର ନୂଆବଜାର ମୁରଲୀ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀର ସମୀକ୍ଷା କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ ମାନ୍ୟବର ମନ୍ତ୍ରୀ। ଏହି ସମୟରେ ଜଳେଶ୍ୱର ବ୍ଲକ ଅଧ୍ୟକ୍ଷ ମାନସ ଜେନା, ଜଳେଶ୍ୱର ନଗରପାଳ ପ୍ରତାପ ପ୍ରଧାନ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଅନୁସୟା ପ୍ରଧାନ ଏବଂ ବହୁ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ, ପୌର ପରିଷଦ ୱାର୍ଡ ସଭ୍ୟ, ବିଜୁ ଜନତା ଦଳର ନଗର ସଭାପତି ସୁରଜିତ ଘୋଷ ସହିତ ଅନେକ ବିଜେଡି କର୍ମୀ ମଧ୍ୟ ଉପସ୍ଥିତ ଥିଲେ।
ତ ରାଇବଣିଆ ବିଷୟରେ ଦୁଇଟି ବିଭାଗ, ମୋର ଦାୟିତ୍ୱରେ ଥିବା ଦୁଇଟି ବିଭାଗର ଅର୍ଥ ବର୍ତ୍ତମାନ ସେଟାକୁ ଆସିବାର ଆରମ୍ଭ ହୋଇଛି ମୋ ଦାୟିତ୍ୱ ନେବା ପରେ। ଏଥିରେ ଆମର ଯେଉଁଟା ଟୁରିଜିମ୍ ଡିପାର୍ଟମେଣ୍ଟ 6 କୋଟି 49 ଲକ୍ଷ 95 ହଜାର, ଅର୍ଥାତ୍ 6 କୋଟି 50 ଲକ୍ଷ ଧରାଯାଇପାରେ କି ଏଭଳି ଏ ଟଙ୍କା ବି ଏନହେନ୍ସ ବି ହେଇଯିବ ଯଦି ଆବଶ୍ୟକ ପଡ଼ିବ ଆହୁରି। ତେଣୁ ଏଇଟା ହେଲା ମେଜର କାମ ଆମ ରାଇବଣିଆ ଦୁର୍ଗ ପାଇଁ, ଯେଉଁଟାକି ଆମ ରାଇବଣିଆର ସ୍ପନ୍ଦନ ଆଉ ରାଇବଣିଆ ମାଟି ଗର୍ବ ଆଉ ଗର୍ବିତ ସେଥିପାଇଁ। ତ ସେଇ ବିକାଶ କରିବା ପାଇଁ ଆମେ ଏଇଭଳି ତୁରନ୍ତ ପଦକ୍ଷେପ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନରେ ଆଉ ଏଇସବୁ କାମ ହେଇଛି।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଗୋରୁ ଚୋରା ଚାଲାଣ ବେଳେ ଜଳେଶ୍ୱର ଏବଂ ବସ୍ତା ପୋଲିସ ଦ୍ୱାରା 3 ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଜବତ କରି 73ଟି ଗୋରୁକୁ ଉଦ୍ଧାର କରାଯାଇଛି। ଏହା ସହିତ ଜଣେ ଡ୍ରାଇଭର ଅଟକ ଅଛନ୍ତି। ଦୀର୍ଘ ସମୟ ଧରି ରାସ୍ତା ଉପରେ ଗାଡ଼ି ଅଟକ ଥିବା ବେଳେ ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇ ଗୋରୁ ବୋହି ନେଇଥିଲେ। ଫଳରେ ଘଟଣାସ୍ଥଳରେ ପହଞ୍ଚି ଦବଙ୍ଗଗିରି ଦେଖାଇଥିଲେ ଥାନା ଏଏସ୍ଆଇ ମ୍ୟାଡାମ। ସୂଚନା ଅନୁଯାୟୀ 60 ନମ୍ବର ଜାତୀୟ ରାଜପଥ ଦେଇ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଶହ ଶହ ଗୋରୁ ପିକଅପ୍ ଭ୍ୟାନ୍ ଏବଂ ବଡ଼ ବଡ଼ ଟ୍ରକ୍ରେ ଦଲାଲମାନଙ୍କ ଦ୍ୱାରା ଚୋରା ଚାଲାଣ ହୋଇଆସୁଛି। ଜଳେଶ୍ୱର ପୋଲିସ ବହୁ ଦିନ ହେବ ଲଗାତାର ଭାବରେ ଗୋରୁ ଗାଡ଼ିକୁ ଜବତ କରି ଗୋରୁ ଉଦ୍ଧାର କରୁଥିଲେ ମଧ୍ୟ ଗୋରୁ ଚୋରା ଚାଲାଣ ଉପରେ କୌଣସି ରୋକ ଲଗାଇ ପାରୁନାହାନ୍ତି। ତେବେ 3ଟି ପିକଅପ୍ ମାଧ୍ୟମରେ 73ଟି ଗୋରୁ ବୋଝେଇ କରି ବାଲେଶ୍ୱର ଖଇରା ଅଞ୍ଚଳରୁ ପଶ୍ଚିମବଙ୍ଗକୁ 60 ନମ୍ବର ଜାତୀୟ ରାଜପଥ ଦେଇ ଚାଲାଣ ହେଉଥିବାର ଖବର ପାଇ ବସ୍ତା ପୋଲିସ ଉକ୍ତ ଗାଡ଼ିକୁ ପିଛା କରିଥିଲା ବେଳେ ଜଳେଶ୍ୱର ପୋଲିସ ଦ୍ୱାରା ରାଜଘାଟ ନାକା ପଏଣ୍ଟରେ 3 ଗୋଟି ପିକଅପ୍ ଭ୍ୟାନ୍କୁ ଜବତ କରାଯାଇଥିଲା। ଏହା ସହିତ 73ଟି ଗୋରୁ ଉଦ୍ଧାର କରାଯାଇଥିବା ବେଳେ ଉସ୍ମାନ ଖାନ ନାମକ ଜଣେ ଡ୍ରାଇଭରକୁ ଅଟକ ରଖାଯାଇଛି ଏବଂ ଅନ୍ୟ ଡ୍ରାଇଭରମାନେ ଘଟଣାସ୍ଥଳରୁ ଛୁ ମାରିଥିବାର ଜଣାପଡ଼ିଛି। ତେବେ ଗୋରୁ ଗାଡ଼ିଗୁଡ଼ିକ ଜବତର ଦୀର୍ଘ 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଗୋରୁଗୁଡ଼ିକ ଭ୍ୟାନ୍ ଭିତରେ ରହିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ନଥିଲେ। ଫଳରେ ସ୍ଥାନୀୟ ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇ ଗୋରୁ ଛଡ଼ାଇ ନେଇଯାଇଥିବାର ଦେଖିବାକୁ ମିଳିଥିଲା। ତେବେ ଦୀର୍ଘ ସମୟ ପରେ ଜଳେଶ୍ୱର ଥାନା ଏଏସ୍ଆଇ ମଧୁସ୍ମିତା ସିଂ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀମାନଙ୍କୁ ନିଜର ଦବଙ୍ଗଗିରି ଦେଖାଇଥିଲେ।
ଦେଖନ୍ତୁ, ଆମେ ଖବର ମଧ୍ୟ ପାଇଥିଲୁ ଯେ 4ଟା ବେଳେ ଏଠି ଗାଡ଼ି ଧରାହେଇଛି। ମାନେ କହୁଛନ୍ତି, ଇନଚାର୍ଜ କହୁଛନ୍ତି ଆମେ ଜଳେଶ୍ୱର ପୋଲିସକୁ ଖବର ଦେଇଛୁ। ମାତ୍ର ଜଳେଶ୍ୱର ପୋଲିସ 7:45, ତାମାନେ 8 କିଲୋମିଟର ଆସିବାକୁ ତାଙ୍କୁ ଲାଗିଗଲା 4 ଘଣ୍ଟା ଲାଗିଗଲା। ସେମାନଙ୍କର ଯେଉଁ ଅସଫଳତା ଏବଂ ଅପାରଗତା ଏଠି ସ୍ପଷ୍ଟ ଭାବେ ଜଣାପଡ଼ୁଛି ଏବଂ ଗୋରୁ ଗୁଡ଼ିକ ଯେଉଁ ଅବସ୍ଥାରେ ଥିଲା, ଅର୍ଦ୍ଧାଧିକ ଗୋରୁ ବର୍ତ୍ତମାନ ମୃତ୍ୟୁ ଅପେକ୍ଷା ରହିଛି। ତେଣୁ ଗାଁ ଲୋକମାନେ ସେଠି ସେସବୁ ଜିନିଷ ସେମାନେ ସହ୍ୟ କରିନପାରି ସେମାନେ ଗାଡ଼ିରୁ ଗୋରୁ ବାହାର କରିଦେଇକି ସେମାନେ ତଳେ ରଖିଛନ୍ତି ବର୍ତ୍ତମାନ। କିନ୍ତୁ ମୁଁ ଜଳେଶ୍ୱର ପୋଲିସର ଏତାଦୃଶ କାର୍ଯ୍ୟକୁ ମୁଁ ଘୋର ନିନ୍ଦା କରୁଛି ଏବଂ ଆଶା କରୁଛି ଜଳେଶ୍ୱର ପୋଲିସ ଏଭଳିଆ ଭୁଲ ଆଉ ଭବିଷ୍ୟତରେ କେବେ ନ କରୁ। ଯେତେବେଳେ ସେ ଖବର ପାଉଛି ଏଭଳିଆ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗରେ, ସେ ଏଥିରେ ଯଥାଶୀଘ୍ର ସେ ସେଠି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଚାଷୀମାନଙ୍କ ପାଇଁ ଆସିଥିବା ଘାସ ବଛା ଯନ୍ତ୍ରକୁ ଚାଷୀମାନଙ୍କୁ ନ ଦେଇ କୃଷି ବିଭାଗର ଓଭରସିୟରଙ୍କ ଦ୍ୱାରା ଚୋରା ଚାଲାଣ ବେଳେ ଯନ୍ତ୍ରପାତି ଗାଡ଼ିକୁ ଅଟକ ରଖିଲେ ଗ୍ରାମବାସୀ। ସୂଚନା ଅନୁଯାୟୀ ଜଳେଶ୍ୱର ବ୍ଲକର ଚାଷୀମାନଙ୍କ ପାଇଁ ମାଗଣାରେ ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଘାସ ବଛା ଯନ୍ତ୍ର ଆସିଥିବା ବେଳେ ତାହା ଜଳେଶ୍ୱର କୃଷି ବିଭାଗ ତରଫରୁ ବେନିଫିସିଆରୀମାନଙ୍କୁ ନ ଦିଆଯାଇ କୃଷି ବିଭାଗର ଓଭରସିୟରଙ୍କ ଦ୍ୱାରା ଏକ ଚାରିଚକିଆ ଟାଟା ଏସି ଗାଡ଼ିରେ 200ରୁ ଉର୍ଦ୍ଧ୍ୱ ଯନ୍ତ୍ରପାତି, ଯାହା ଆନୁମାନିକ 2 ଲକ୍ଷରୁ ଅଧିକ ଟଙ୍କା ହେବ, ପଶ୍ଚିମବଙ୍ଗକୁ ଦଲାଲମାନଙ୍କ ଦ୍ୱାରା ଚୋରା ଚାଲାଣ କରାଯାଉଥିବା ବେଳେ ସ୍ଥାନୀୟ ଲୋକମାନେ ଜାଣିପାରି ଗାଡ଼ିକୁ ଅଟକ ରଖି ବିରୋଧ କରିଥିବାର ଦେଖିବାକୁ ମିଳିଥିଲା।
ଯନ୍ତ୍ରପାତି ମୁଁ ଯନ୍ତ୍ରପାତି ସେ ପଠାଇବାକୁ ଚେଷ୍ଟା କରିଥିଲେ, ଯେଉଁ ଇଏ ସେ ଏଗ୍ରିକଲଚର ଅଫିସର କହିଲେ ତାଙ୍କ ସହିତ ସମ୍ପର୍କ ଥିଲା, କହିଲେ ଜଗତପୁର ଯେଉଁଟା ସପ୍ଲାଇରୁ ଫେରା ହେବ। ମୁଁ କହିଲି କାହିଁକି ଫେରାଯିବ ନା ଯେଉଁ ସେ ୱେଟ୍ କମ୍ ଅଛି, ତେଣୁ ତାକୁ ରିଜେକ୍ଟ କରାଇ ଫେରାଗଲା। ତାଙ୍କ ଚିଠି ଫିଠି, ମୁଁ କହିଲି ଚିଠି ଫିଠି ସବୁ ଅଛି ତ? ନା। ମୁଁ କହିଲି ଗାଡ଼ିରେ କଥା ଅସୁବିଧା ନାହିଁ। ଏଇ କଥା କହିଲା ବେଳକୁ ସେଠୁକୁ ଇଏ କଲେ, କାଗଜପତ୍ର ଦେଖେଇ ପାରିଲେନି, ଦୌଡ଼ିକି ଛୁ ମାରୁଛନ୍ତି, ଯାହାଫଳରେ ହରଡ଼ଘଣାରେ ମୁଁ ପଡ଼ିଛି।
ମୁଁ ସକାଳେ ଦେଖିଲି ଯେ କିଛି କୃଷି ଯନ୍ତ୍ରପାତି ଗୋଟେ ଗାଡ଼ିରେ ଲୋଡ଼୍ ହେଉଛି। ତ ମୁଁ ତୁରନ୍ତ ତାଙ୍କୁ ପଚାରିଲି ଯେ କୃଷି ଯନ୍ତ୍ରପାତି ଯିବ କେଉଁଠିକି? ତ ସେମାନଙ୍କର କୌଣସି ଉତ୍ତର ଠିକ୍ ଭାବରେ ନଥିଲା। ତ କିଏ ଅଧିକାରୀ ଅଛନ୍ତି ବୋଲି ପଚାରିଲାରୁ ସେ ଦେଖେଇଲେ ଯେ ସାହୁ ବାବୁ ଜଣେ ଅଛନ୍ତି, ଯିଏକି କୃଷି ଯନ୍ତ୍ରପାତି ସେଲ୍ସ ଅଫିସର ଓଭରସିୟର।
ତାଙ୍କୁ ପଚାରିଲା, ତାଙ୍କ ପାଖରେ ମଧ୍ୟ କୌଣସି ସଠିକ୍ ଉତ୍ତର ନଥିଲା। ତ ମୁଁ ଏ ବାବଦରେ ଏଗ୍ରିକଲଚର ଯେଉଁ ବାଓ ଅଛନ୍ତି ତାଙ୍କୁ ମଧ୍ୟ ଯୋଗାଯୋଗ କଲି। ସିଏ ମଧ୍ୟ ତାଙ୍କର କହିଲେ ଯେ ନା, ଆମ ପାଖରେ ସେମିତିଆ କିଛି ସୂଚନା ନାହିଁ। ଆଉ ରାଜଲକ୍ଷ୍ମୀ ମ୍ୟାଡ଼ାମ୍ ଯିଏ ଅଛନ୍ତି ତାଙ୍କ ପାଖରେ ବି କିଛି ସୂଚନା ନାହିଁ। ତ ଜଣାଗଲା ଯେ ଏଇଟା ସମ୍ପୂର୍ଣ୍ଣ ଭାବରେ ବେଆଇନ ଭାବରେ ଚୋରା ଚାଲାଣ କରାଯାଉଥିଲା। ଆଉ ଜଳେଶ୍ୱର କୃଷି ଯନ୍ତ୍ରପାତି ଚୋରା ଚାଲାଣର ଇଏ ପ୍ରଥମ ଘଟଣା ନୁହେଁ। ୟା ପୂର୍ବରୁ ଆପଣ ଦେଖିଥିବେ ଧାନ ରୁଆ ମେସିନ୍ର କିଭଳି ଭାବରେ ଲକ୍ଷ ଲକ୍ଷ ଟଙ୍କାର ସବସିଡ଼ି ହଡ଼ପ କରିନିଆଗଲା। ଧାନ କଟା ମେସିନ୍ର ମଧ୍ୟ କୋଟି କୋଟି ଟଙ୍କାର ହଡ଼ପ ହେଇଛି। ତେଣୁ ଜଳେଶ୍ୱର ଏଗ୍ରିକଲଚର ବିଭାଗ ସମ୍ପୂର୍ଣ୍ଣ ଭାବରେ କୃଷି ଯନ୍ତ୍ରପାତି, ସାର, ବିହନ, ପେଷ୍ଟିସାଇଡ଼କୁ ବିକିବାରେ ଏକଦମ ନମ୍ବର।
ସିଏ କ'ଣ କରିଛନ୍ତି ଆମ ପାଖରେ କିଛି ନଲେଜ ନାହିଁ। ଆପଣମାନଙ୍କ ଥ୍ରୁରେ ହିଁ ଆମେ ମେସେଜ ପାଇଲୁ। ସକାଳେ ଆମକୁ ମେସେଜ ଆସିଲା କି ଏମିତି କିଛି ଗୋଟେ କାମ ହେଉଛି। ଆମର ବିନା ପରମିସନରେ ସେ କାମ କରିଛନ୍ତି। ତେଣୁକରି ଆମର ଯାହା ନିୟମ ଅନୁସାରେ ଆମର ଯାହା ତାଙ୍କ ଅଗେନ୍ଷ୍ଟରେ ଆମେ କାର୍ଯ୍ୟାନୁଷ୍ଠାନ ନେଇପାରିବା କଥା ଆମେ ନିହାତି ନେବୁ।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଟିଟିଭି ଓଡ଼ିଆ। ପୂର୍ବ ଗଣ୍ଡଗୋଳକୁ କେନ୍ଦ୍ର କରି ଯୁବକକୁ ଭୁଜାଲି ଆକ୍ରମଣ। ଭୁଜାଲି ଆକ୍ରମଣକୁ ବିରୋଧ କରି ଗ୍ରାମରେ ଚାପା ଉତ୍ତେଜନା ସୃଷ୍ଟି। ଟାୟାର ଜାଳି ରାସ୍ତା ଅବରୋଧ କଲେ। ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଛୁଟଖାନପୁର ଗ୍ରାମରେ କିଛି ଦିନ ତଳେ ଭଗବତୀ ପୂଜାକୁ ନେଇ ଗଣ୍ଡଗୋଳ ହୋଇଥିବା ବେଳେ ଥାନାରେ ମାମଲା ଥିବାବେଳେ ଆପୋଷ ସମାଧାନ କରାଯାଇଥିଲା। ତେବେ ଉକ୍ତ ଗଣ୍ଡଗୋଳକୁ କେନ୍ଦ୍ର କରି ସନ୍ଧ୍ୟା ସମୟରେ ପୂର୍ଣ୍ଣଚନ୍ଦ୍ର ମାହାନା ତାଙ୍କ ସ୍ତ୍ରୀଙ୍କ ସହିତ ବାଇକ୍ ଯୋଗେ ବାଲିଆପାଳରୁ ଫେରୁଥିବା ବେଳେ ସେହି ଗ୍ରାମର 3 ଜଣ ଯୁବକ ପୂର୍ଣ୍ଣଚନ୍ଦ୍ରଙ୍କୁ ଭୁଜାଲିରେ ଆକ୍ରମଣ କରିଥିଲେ। ଭୁଜାଲିଟି ତାଙ୍କ ହାତରେ ବାଜିଥିବାରୁ ସେ ଆହତ ହୋଇଥିଲେ। ଦୋଷୀଙ୍କୁ ଗିରଫ କରିବା ଏବଂ ଭୁଜାଲି ଆକ୍ରମଣକୁ ବିରୋଧ କରି ଗ୍ରାମବାସୀ ବାଲିଆପାଳ କମର୍ଦା ମୁଖ୍ୟ ରାସ୍ତାକୁ ଅବରୋଧ କରିବା ସହିତ ଉତ୍ତେଜନା ଜାରି ରଖିଛନ୍ତି। ତେବେ ଖବର ପାଇ ବାଲିଆପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବାର ଦେଖିବାକୁ ମିଳିଛି।
ଘଟଣା କିସ, ଆମ ସ୍ୱାମୀ ସ୍ତ୍ରୀ ଆମର ଯାଇଥିଲେ ବାଲିଆପାଳ। ତେଣୁ ସେଠି ପେଟ୍ରୋଲ ପମ୍ପର ତେଲ ପକାଇବା ସମୟରେ ସେ ରାଜଶ୍ରୀ ପିଲା, ସିଏ ହେଉଛି ଗ୍ଲେମର ଗାଡ଼ିର ତେଲ ପକାଇଲା। ତାଙ୍କ ଗାଡ଼ିର ଆଗରେ ଥିଲେ, ଆମ ଗାଡ଼ି ପଛରେ ଗଲେ। ତେଣୁ ସିଏ ଯେତେବେଳେ ବାହାରି ଆଇଲେ, ଆମ ଗାଡ଼ିଟା ନଗିଦେଲେ। ନଗିଦେଲା ପରେ ସେ ଘୁରି ଘୁରିକି ମୋତେ ଏକ୍ସା ଚାହିଁଲା। ଚାହିଁଲା ପରେ ମୁଁ ଆଉ ଜାଣିପାରିଲିନି ଯେ ସିଏ ଚାହୁଁଛି କିସ ପାଇଁ। ସେଠୁ ବାହାରିକି ଆଇଲା। ସେଠୁ ତେଲ ପକେଇ ବାହାରିଲା ପରେ ଆମର ସେଟା ଗୁନାପୁର ଛକ, ଯେଉଁଠି ହାଣ୍ଡିଆ ବିକ୍ରି ହୁଏ, ସେଇ ଛକର ଜାଗାର ମକରା ଗାଡ଼ି ଠିଆ ହେଇଛି। ସେ ଗାଡ଼ିଟା ତା ମିରର ସଜା ରଖି ଠିଆ ହେଇଛି। ସୁଜୁକି ଗାଡ଼ିର ମକରା ଅଛି ତାରି ସାଇଡ଼ର ରାଜଶ୍ରୀ ସେଇ ଯେ ଗ୍ଲେମର ଗାଡ଼ିର ସେ ତା କାଚ ସହ ଠିଆ ହେଇଛି। ସେ ଠିଆ ହେଇଛି। ସେଇ ଠିଆ ହେଲା ପରେ ଆମର ରାଜା କ'ଣ ଆଇଲେ, ସେ ତା ହାଲକା ହାଲକା ଗାଡ଼ି ଆଗିଲା। ଯେଉଁ ଗାଡ଼ି ଆଗିଲା, ତା ପଛରେ ଆଉ ଗୋଟେ ଗାଡ଼ି ଅଛି, ତା ପଛରେ ମୁଁ ଅଛି। ସେ ଗାଡ଼ି ଏକ ବେଣ୍ଡ ବେଣ୍ଡ କଲା ସେଇ ଯେ ମକରା ନାଲିଆ କାର। ତେଣୁ ସେ ଗାଡ଼ିଟା ବାହାରିଗଲା। ତାପରେ ଯାକ ସେ କ'ଣ ହେଲା, ମୁଁ ଆଉ ବଣ୍ଟି ନେଇନି। ସେ କ'ଣ ହିନି ହିନି ଆଇଲା କେତେ ଆମର ବୋଉ ସାନଙ୍କର ସେ ପାଖ ଯେ ବାଲି ଅଛି ସେତେ ପର୍ଯ୍ୟନ୍ତ ଆଇଲା। ତାପରେ ଏମାନେ ଲୋକ ପଡ଼ିଗଲା, ସେ ପୁରା ରେସ୍ରେ ପଳେଇଲା। ତାଙ୍କ ପଛରେ ମୁଁ ଚାଲିଛି। ସେ ଯখন ପଳେଇଗଲା, ମୋର କଥା କହି ଆମ ସ୍ୱାମୀ ସ୍ତ୍ରୀ ଚାଲିଛେ। ତାପରେ ସେ ଯେ ମୋଟରସାଇକେଲ ଆସିକି ଯେ ବଇଥିଲା ସେଠି, ସିଏ ଆଉ ଏଠି ଦୀପୁଆ ବାରିକ କାଳିକାପୁର ଛୁଆ, ଆଉ ଗୋଟେ ପତଳେଇକି ଛୁଆ, ସେଠି ତିନି ମୋଟରସାଇକେଲ ଅଛନ୍ତି। ଗ୍ଲେମର ଗାଡ଼ି, ସେଠି ନମ୍ବର ପ୍ଲେଟ୍ ପଡ଼ିନି, ପଲସର ଗାଡ଼ି। ତେଣୁ ଯେ କ'ଣ ଆଇଲେ, ଆଇଲା ପରେ ଆଉ ସେ ପଙ୍କଚର ଦୋକାନ ପରେ ଟିକେ ଫାଙ୍କା ପଡ଼ିଗଲା। ସେ କହିଲା, ଆମ ଆଗେ ମାରିବେ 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 କହିଲାକୁ ସେ ଯখন କାତିରା ଉଠି ମାରିବା ସମୟରେ ମୁଁ ହାତଟା କ'ଣ କରିଦେଲି।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରିଷିତା ଜେଡି କଲେଜଠାରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଲକ୍ଷ୍ମୀ ଗାୟତ୍ରୀ ହସ୍ପିଟାଲ ଡାକ୍ତର କେ.ଭି. ରାମକୁମାର ଆସିଥିଲେ। ସେ 300ରୁ ଅଧିକ ରୋଗୀଙ୍କର ରକ୍ତ ପରୀକ୍ଷା କରିବା ସହିତ ଔଷଧ ମାଗଣାରେ ବଣ୍ଟନ କରିଥିଲେ। ଏହି ଶିବିର ରିଷିଡା ଗ୍ରାମର ରମେଶ ଚନ୍ଦ୍ର ସାହୁଙ୍କ ଦ୍ୱାରା ଆୟୋଜନ କରାଯାଇଥିଲା। ଏଥିରେ ଗଦାଧର ପ୍ରଧାନ, ହିରୋ ଚାନ୍ଦ, ଲଲିତ ଗୌଡ଼, ସୁନୀଲ ବେହେରା, ଲଳିତ ସାହୁ, ବାସୁଦେବ ସେଲମା, ରାମପ୍ରସାଦ ସାହୁ, ପ୍ରେମାନନ୍ଦ ପାତ୍ର, ପ୍ରମୋଦ କୁମାର ସାହୁ, ପ୍ରତୀକ କେଡ଼ିଆ ଏବଂ ଯୁବ ସାମ୍ବାଦିକ ସୁଶାନ୍ତ ମଲ୍ଲିକ, ରମେଶ ବାରିକ ଉପସ୍ଥିତ ରହି ସହଯୋଗ କରିଥିଲେ। ତେବେ ଡାକ୍ତରଙ୍କର ଏଭଳି ମହତ୍ କାର୍ଯ୍ୟକୁ ଅଞ୍ଚଳବାସୀ ପ୍ରଶଂସା କରିବା ସହିତ ସାଧୁବାଦ ଅର୍ପଣ କରିଛନ୍ତି।
ଏଇଟା ଗୋଟେ ଜନସେବା କାର୍ଯ୍ୟକ୍ରମ ଚାଲିছে। ୱାର୍ଲଡ କେୟାରରୁ ଡାକ୍ତର ରାମକୁମାର ରିଷଡାକେ ଆସିଛନ୍। ମାନେ ତାଙ୍କର ଉଦ୍ଦେଶ୍ୟ ହେଲା ମାନବ ସେବା ହିଁ ମାଧବ ସେବା। ସେ ଉଦ୍ଦେଶ୍ୟରେ ସେ ଆଜି ମାନେ ବିଭିନ୍ନ ଲୋକମାନଙ୍କର ଡାଇବେଟିସ୍ ତଥା ଜେନେରାଲ ମେଡ଼ିସିନ ଉପରେ ସେମାନଙ୍କୁ ମାନେ ଚେକଅପ୍ କରାହେଇଥିଲା ଏବଂ ଫ୍ରି ଅଫ୍ କଷ୍ଟ ମେଡ଼ିସିନ ଦିଆହେଇଥିଲା।
हम तो almost for the past 5 years every Sunday एक गांव में मैं मेडिकल कैंप कर रहा है सर। क्या होता है, Mister Ramesh almost is for the my patient for the past 3 years. Every time whenever he comes to me, he asks regarding the medical camp.
So last time I promised him that I will do a medical camp in your area and will do some service to your poor, poor people in your village.
କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଦୁଇ ଭାଲୁ ଆକ୍ରମଣରେ ଯୁବକ ଗୁରୁତର। ଜଙ୍ଗଲକୁ ଛତୁ ତୋଳିବାକୁ ଯିବା ହେଲା କାଳ। ଛତୁ ତୋଳୁଥିବା ବେଳେ ଏକ ସଙ୍ଗରେ ଦୁଇ ଭାଲୁ ଆକ୍ରମଣ କରିଲେ। ଆଉ ଯୁବକଙ୍କର ଅବସ୍ଥା ଏବେ ଭାଲୁ ଆକ୍ରମଣ ଫଳରେ ପୁରା ସଙ୍କଟାପନ୍ନ। ଏଭଳି ଏକ ଘଟଣା ଘଟିଛି ଉଦଳା ରେଞ୍ଜ ଗୋଠପୁରା ଗ୍ରାମରେ। ଗ୍ରାମର ବଲାଏ ହାଁସଦା ସକାଳେ ଛତୁ ତୋଳିବା ନିମନ୍ତେ ନିକଟସ୍ଥ ଜଙ୍ଗଲକୁ ଯାଇଥିଲେ। ଜଙ୍ଗଲରେ ଛତୁ ତୋଳୁଥିବା ବେଳେ ହଠାତ୍ ଦୁଇ ଗୋଟି ଭାଲୁ ସହିତ ମୁହାଁମୁହିଁ ହୋଇଯାଇଥିଲେ। ଏହାପରେ ଭାଲୁ ଆକ୍ରମଣ କରିଥିଲେ। ଭାଲୁ ବୃଦ୍ଧାର ଜଙ୍ଘ, ବେକରେ କାମୁଡ଼ିବା ସହିତ ପେଟର ଅନ୍ତ ବୁଜୁଳାକୁ ବାହାର କରିଦେଇଛି। ଏହାପରେ ଗୁରୁତର ଅବସ୍ଥାରେ ବୃଦ୍ଧା ଜଙ୍ଗଲରେ ପଡ଼ି ରହିଥିବା ବେଳେ ପରିବାର ଲୋକେ ଖବର ପାଇ ତୁରନ୍ତ ତାଙ୍କୁ ଅତି ସଙ୍କଟାପନ୍ନ ଅବସ୍ଥାରେ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ତେବେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବାରିପଦାକୁ ସ୍ଥାନାନ୍ତର କରାଯାଇଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗତକାଲି ବିଳମ୍ବିତ ରାତ୍ରରେ ବହୁ ମୂଲ୍ୟବାନ ଅଷ୍ଟଧାତୁର କ୍ୱିଣ୍ଟାଲ କ୍ୱିଣ୍ଟାଲ ଓଜନର ମୂର୍ତ୍ତି ମନ୍ଦିରରୁ ଚୋରି ହୋଇଯାଇଛି, ଯାହାର ଆନୁମାନିକ ମୂଲ୍ୟ କୋଟି କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏହି ମୂର୍ତ୍ତି ଚୋରଙ୍କର ର୍ୟାକେଟ୍ ବୋଲି ଜଣାପଡ଼ୁଛି। ଏଭଳି ବିରଳ ମୂର୍ତ୍ତି କେଉଁଠାରେ ଦେଖିବାକୁ ମିଳେ ନାହିଁ। ଏଭଳି ଘଟଣାଟି ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ବଟେଶ୍ୱର ମା ଭଗବତୀଙ୍କ ମନ୍ଦିରରେ। ବହୁ ପୁରାତନ ଭଗବତୀଙ୍କ ମନ୍ଦିରରେ ପୂଜା ପାଆନ୍ତି ମା ଭଗବତୀ। ଏହି ମନ୍ଦିରରେ ବହୁ ପୁରାତନ ଏବଂ ମୂଲ୍ୟବାନର ଦେବୀ ଏବଂ ପାର୍ଶ୍ୱ ଦେବାଦେବୀ ପୂଜା ପାଇଥାନ୍ତି। ଏବେ ଏହି ପୀଠରେ ମାଙ୍କ ନବରାତ୍ର ପୂଜା ବେଶ ଆଡ଼ମ୍ବର ସହକାରେ ଚାଲିଛି। ଗତକାଲି ବିଳମ୍ବିତ ରାତ୍ରରେ ମାଙ୍କର ନବରାତ୍ର ପୂଜା ସାରି ପୂଜକମାନେ ମନ୍ଦିର ପହଡ଼ ପକାଇ ଯିବା ପରେ କେହି ଜଣେ ଦୁର୍ବୃତ୍ତ ମନ୍ଦିରର ତାଲା କାଟି ତିନି ଗୋଟି ବହୁ ମୂଲ୍ୟବାନ ଅଷ୍ଟଧାତୁ ମୂର୍ତ୍ତିକୁ ଚୋରି କରି ନେଇଛନ୍ତି। ଭୋର ସମୟରେ ମନ୍ଦିରକୁ ମାଙ୍କର ନବରାତ୍ର ପୂଜା କରିବାକୁ ପୂଜକ ଆସିବା ବେଳେ ମନ୍ଦିରର କବାଟ ଭାଙ୍ଗି ମୂର୍ତ୍ତି ଚୋରି ହୋଇଥିବାର ଦେଖିବାକୁ ପାଇଥିଲେ। ତେବେ ମନ୍ଦିର ଭିତରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ଓଜନର ଅଷ୍ଟଧାତୁର ପଞ୍ଚମୁଖୀ କାଳୀ ମୂର୍ତ୍ତି, ଲକ୍ଷ୍ମୀ ମୂର୍ତ୍ତି ଏବଂ ଚନ୍ଦ୍ରଶେଖର ମୂର୍ତ୍ତି ଚୋରି ହୋଇଯାଇଛି। ଏହି ତିନି ଗୋଟି ମୂର୍ତ୍ତିର ଆନୁମାନିକ ମୂଲ୍ୟ 3 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ୁଛି। ଏନେଇ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଥାନାରେ ଅଭିଯୋଗ କରାଯିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରୁଛି।
ଏ ଯେଉଁ ମୂର୍ତ୍ତିଟି ମୁଖ୍ୟ ମୂର୍ତ୍ତି ହେଉଛି ପଞ୍ଚମୁଖୀ କାଳୀ ମୂର୍ତ୍ତି। ପଞ୍ଚମୁଖୀ କାଳୀ ଓଡ଼ିଶାରେ ଏକ ବିରଳ ମୂର୍ତ୍ତି। ଯେବେଠାରୁ କାଳୀ ପୂଜା ବିଧାନ ହେଲାଣି ଓଡ଼ିଶାରେ, ଏଭଳି ବିରଳ ମୂର୍ତ୍ତି ଅଷ୍ଟଧାତୁର କେଉଁଠି ମିଳେ ନାହିଁ ଏବଂ ଏହାକୁ ବିଭିନ୍ନ ଐତିହାସିକକାରମାନେ, ଇତିହାସକାରମାନେ ଆସି ଏହାକୁ ନିର୍ଣ୍ଣୟ କରିଛନ୍ତି। ପ୍ରାୟ ଅଷ୍ଟମ ନବମ ଶତାବ୍ଦୀର ମୂର୍ତ୍ତି।
କେତେ ଟଙ୍କାର?
ଇଏ ମୂର୍ତ୍ତି ଆନୁମାନିକ ମୂର୍ତ୍ତିର ତ କିଛି ମୂଲ୍ୟ କହିହେବ ନାହିଁ, ତେବେ କୋଟି କୋଟି ଟଙ୍କା ହେବ ସେ ମୂର୍ତ୍ତି। ଅଷ୍ଟଧାତୁ ମୂର୍ତ୍ତି, ତାଙ୍କର ଯେଉଁ ଗଢ଼ଣୀ ଶୈଳୀ ପ୍ରାୟ କୁଇଣ୍ଟାଲରୁ ଉର୍ଦ୍ଧ୍ୱ ହେବ ମୂର୍ତ୍ତି, ମାନେ ଓଜନ। ମୋଟ ତିନୋଟି ମୂର୍ତ୍ତି ହେଇଛି। ଆଉ ତା ପାଖରେ ଥିଲେ ଚନ୍ଦ୍ରଶେଖର ଏବଂ ଲକ୍ଷ୍ମୀ ମୂର୍ତ୍ତି, ସେ ମଧ୍ୟ ଅଷ୍ଟଧାତୁର ମୂର୍ତ୍ତି। 2.5 ଫୁଟ ଉଚ୍ଚ ହେବ ପ୍ରାୟ ଚନ୍ଦ୍ରଶେଖରଙ୍କ ମୂର୍ତ୍ତି, ଆଉ ବିଷ୍ଣୁଙ୍କ ମୂର୍ତ୍ତି ହେଉଛି ଇଏ ଲକ୍ଷ୍ମୀଙ୍କ ମୂର୍ତ୍ତି ପ୍ରାୟ 2 ଫୁଟ ଉର୍ଦ୍ଧ୍ୱ ହେବ।
ଥାନାର ଅଭିଯୋଗ।
ଆମେ କାଲି ମାଆଙ୍କର ଦକ୍ଷିଣକାଳୀ ରୂପରେ ମା ପୂଜା ପାଇଥିଲେ। ପାଇବା ପରେ ପାଖାପାଖି ପୂଜା 12ଟା ପର୍ଯ୍ୟନ୍ତ ଆମର ନୀତିକାନ୍ତି ଚାଲିଥିଲା। ତାପରେ ମାଆଙ୍କୁ ବିଶ୍ରାମ କରାଯାଇଥିଲା। ତାପରେ ଆଜି ପ୍ରାତଃ ସମୟରୁ ଯେତେବେଳେ 4:30 ସମୟରେ ମାଆଙ୍କର ମଙ୍ଗଳ ଆଳତୀ ସମୟ ଧାର୍ଯ୍ୟ ହୋଇ ହୁଏ କରାଯାଏ, ସେହି ସମୟରେ ଆମେ ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ଦେଖିଲୁ ପ୍ରଥମେ ତ ତାଲା କଟାଯାଇଛି ଗେଟ୍ର। ଗେଟ୍ ତାଲା କଟାଯିବା ଦେଖିଲା ପରେ ମନ୍ଦିରକୁ ଆମେ ଖୋଲିଲୁ ଯେତେବେଳେ, ସେତେବେଳେ ଦେଖିଲୁ ଆମର ମନ୍ଦିରରେ ତିନୋଟି ବିଗ୍ରହ ଚୋରି ହୋଇଛନ୍ତି।
ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଟିଟଲାଗଡ଼ କୋଶଳୀ ସାଂସ୍କୃତିକ ମହାଜୋଟ ତରଫରୁ ସ୍ଥାନୀୟ ପ୍ରଭାବତୀ ପବ୍ଲିକ ସ୍କୁଲରେ ଏବର୍ଷ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମଞ୍ଚାସୀନ ଅତିଥି ଭାବରେ ଡକ୍ଟର ଛାୟାକାନ୍ତ ଷଡ଼ଙ୍ଗୀ, ରାଜମଣି ସାହୁ, ଗେନୁ ଆର୍ଟ ଜୁଆଡ଼ ସରପଞ୍ଚ ସଂଘ ସଭାପତି ଶ୍ରୀ ବୀରବର ସାହୁ, ଶିଶୁ ସାହିତ୍ୟିକ ଯୁଗଳ କିଶୋର ଷଡ଼ଙ୍ଗୀ, ଗୌତମ କ୍ଷେତି, ବିଶ୍ୱନାଥ ଠାକୁର, ଦିଲ୍ଲୀପ ପଶାୟତ ବିରାଜମାନ କରିଥିବା ବେଳେ ମଞ୍ଚ ପରିଚାଳନା କରିଥିଲେ ଟିକେଲାଲ ବେହେରା। ଏହି ଅବସରରେ ଉପସ୍ଥିତ ଅତିଥି ଭାବରେ ଆସିଥିବା ଅତିଥିବୃନ୍ଦ କୋଶଳୀ ଭାଷାର ସ୍ୱତନ୍ତ୍ରତା ଉପରେ ଉଦ୍ବୋଧନ ପ୍ରଦାନ କରିଥିଲେ। କୋଶଳୀ ସାଂସ୍କୃତିକ ମହାଜୋଟର ପୁରୁଖା ସଦସ୍ୟଙ୍କ ନାମରେ ନାମିତ ପୁରସ୍କାର ପ୍ରଦାନ କରାଯାଇଥିଲା।
ହିଫଜୁଲ ରେହମାନଙ୍କୁ ପ୍ରଶାନ୍ତ ନାୟକ ସ୍ମୃତି ସମ୍ମାନ, ବିନୟ କୁମାର ଦାସଙ୍କୁ ଗୋବିନ୍ଦ ଦର୍ଜୀ ସ୍ମୃତି ସମ୍ମାନ, ସାମ୍ବାଦିକ ସଞ୍ଜୟ କୁମାର ନାୟକଙ୍କୁ କାର୍ତ୍ତିକ ଦର୍ଜୀ ସ୍ମୃତି ସମ୍ମାନରେ ସମ୍ମାନିତ କରାଯିବା ସହିତ ମାନପତ୍ର ଏବଂ ଉପଢୌକନ ପ୍ରଦାନ କରାଯାଇଥିଲା। ତେବେ ଏହି ଅବସରରେ ସହର ଏବଂ ଆଖପାଖ ଅଞ୍ଚଳର ବହୁ ସାହିତ୍ୟପ୍ରେମୀ, ସଂସ୍କୃତି ପ୍ରେମୀ, କବି, ଲେଖକ, ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ।
ଆମର କୋଶଲି ସାଂସ୍କୃତିକ ମହାଜୋଟ 2003ରୁ ସ୍ଥାପନା ହେଇଛେ, କିନ୍ତୁ 2010 ଆମେ ରେଜିଷ୍ଟ୍ରେସନ୍ କରିଛୁ। ଆମର କାମ ହେଲା ଇ ଆମର କୋଶଲ ବାହିର କି ସମ୍ବଲପୁର ସମ୍ବଲପୁରୀ ଗୀତ, ଭେସିଡ଼ିଆ ଗୀତ, ନେହେଲା ଗୀତ ଗୁତା ଗାଇକରି ଯେନ୍ ଲୋକକେ ଶୁନଉଛନ୍, ଆର୍ ଆମର ଭାଷା ଖରାପ, ଆମର ଗୀତ ମାନେ ଟିକେ ଭେସିଆ ଶୁନି ନି ହୁଏ, ଘରେ ବି ବସିଲେ ବି ଟିକେ ଦେଖିଲେ ଦେଖି ନି ହୁଏ, ହେଟାକେ ଆମେ ବିରୋଧ କରବାର୍ ଲାଗି ଏକା କୋଶଲି ସାଂସ୍କୃତିକ ମହାଜୋଟ ମୂଲ କଲୁ। ଆର୍ ଏଥିର୍ଲାଗି ମୂଲ କଲୁ ଯେ କେତେବେଳେ ବି ଆମେ ଭେସିଡ଼ିଆ ଜିନିଷ ନାଇଁ, ସେ ଆମର ନାଟ ଡ୍ରାମା ବି ଯେନ୍ ଯାଉଛେ, ଏନ୍ତା ଭାରତ ବାହାରେ ବି ମାନ୍ୟତା ପଟା ପାଇକରି ସମ୍ମାନ ପାଇକରି ଆସୁଛେ। ଆମେ ହେନ୍ତା ଚାହୁଁଛୁ ଯେ ଆମର ଭାଷା ସଂସ୍କୃତି, ଏବେ ତ ଆମର ଓଡ଼ିଶା ସରକାର ବି ଆମର ଭାଷା ଅଷ୍ଟମ ପରିଚ୍ଛେଦରେ ପାଇବାର୍ ଲାଗି ନିକେ ପଠାଲେନ। ଆମେ ବି ଚାହୁଁଛୁ ଆମର ଭାଷା ମାନ୍ୟତା ପାଉ, ମାନ୍ୟତା ପାଇଲା ପରେ ବଢ଼ିଆ ବଢ଼ିଆ ଜିନିଷ ଉଠବା।
ଟିଟଲାଗଡ଼ରୁ ମୋହିତ ଜେନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବଢ଼ିଲା ନକଲି ଔଷଧ କାରବାରର ଚେର। ବିହାରରୁ 2 ଗିରଫ, ଗୋଦାମରୁ ବିପୁଳ ସଂଖ୍ୟାରେ ନକଲି ଔଷଧ ଜବତ। ଷ୍ଟାଇପେଣ୍ଡ ପ୍ରଦାନ ଦାବିରେ ଆଦିବାସୀ ଛାତ୍ରଛାତ୍ରୀଙ୍କ ଜାତୀୟ ରାଜପଥ ଅବରୋଧ ସହିତ ବିକ୍ଷୋଭ ପ୍ରଦର୍ଶନ। ପେଟ ପାଇଁ ଆଉ ରାସ୍ତାକୁ ଓହ୍ଲାଇବେ ନାହିଁ କିନ୍ନର, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ହେଲେ ସ୍ୱାବଲମ୍ବୀ।
ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।